ବହୁତ ଖୁସିର କଥା କି ଆମ ଅଞ୍ଚଳ, ଆମ ଓଡ଼ିଶାର ସୁନ୍ଦରଗଡ଼ର ଗୋଟେ ଡେଷ୍ଟିନେସନ୍ ଗୋଟେ ଟ୍ୱିଟର ହ୍ୟାଣ୍ଡେଲ୍ସରୁ ଆମ ନଜରକୁ ଆସିଛି। ସକାଳୁ ଟ୍ୟୁରିଜିମ୍ ଡ଼ିପାର୍ଟମେଣ୍ଟ ତାପରେ ରିଟ୍ୱିଟ୍ କରିଛି ଏବଂ ଟିମ୍ ବି ପଠାଇ ସାରିଲାଣି ସେ ପ୍ଲେସ୍କୁ ଆଇଡେଣ୍ଟିଫାଏ କରିବାକୁ, କ'ଣ ସେଥିରେ ଆଡ଼ଭେଞ୍ଚର୍ସ କ'ଣ ଅଛି, ମାନେ ଯେଉଁଟା ଫଟୋରେ ସୁନ୍ଦର ଦେଖାଯାଇପାରେ, ଆକ୍ଚୁଆଲି ପୋଜିସନ୍ଟା ତାର କ'ଣ ଅଛି, ତା ଫ୍ୟାକ୍ଚୁଆଲ୍ସ ଜାଣିବା ପାଇଁକି ଟ୍ୟୁରିଜିମର ଗୋଟେ ଡ଼ିପାର୍ଟମେଣ୍ଟ ଆଜି 10ଟା ବେଳୁ ବାହାରି ଯାଇଥିବ। ଅର୍ଡ଼ର ସକାଳୁ ହେଇଯାଇଥିଲା। ସେଇଟାକୁ ଯାଇ ଦେଖିଲେ ଯଦି ସତରେ ସେତିକି ସୁନ୍ଦର ଜାଗାକୁ ଆମେ ଖୋଜି ପାରିନେ, ହୁଏତ କେତେବେଳେ ଜିଓ ଚ୍ୟାନେଲ୍ସ ମାନେ, ଯେତେବେଳେ ଡିସ୍କଭର ଚ୍ୟାନେଲ୍ସ ମାନେ, ସେମାନେ ବିଭିନ୍ନ ଜାଗା ଖୋଜୁଛନ୍ତି, ଯଦି ତାଙ୍କ ନଜରରେ ଆସିଥିବା ଜିନିଷ ଯାହା ଦେଖାଯାଉଛି ଫଟୋରେ ସେଇଆ ଥିବ, ମୁଁ ଭାବୁଛି ସୁନ୍ଦରଗଡ଼କୁ ଆଉ ଗୋଟେ ବଡ଼ ଡେଷ୍ଟିନେସନ୍ କରିବା ପାଇଁ ଓଡ଼ିଶା ଟ୍ୟୁରିଜିମକୁ ଗୋଟେ ଭଲ ସୁଯୋଗ ମିଳିବ।